ମନ୍ଦିରରେ କ'ଣ ପାଇଁ ଲଗାଯାଇଥାଏ ଘଣ୍ଟି? ବନ୍ଧୁଗଣ, ହିନ୍ଦୁ ଧର୍ମରେ ଦେବୀ ଦେବତା ଆଉ ତାଙ୍କର ପୂଜା ପାଠର ଅନେକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଠାରେ ଅନେକ ପ୍ରକାରର ପରମ୍ପରାର ମନ୍ଦିର ମିଳିଥାଏ। ଏହି ମନ୍ଦିରରେ ଆପଣମାନେ ଅନେକ ଘଣ୍ଟି ଦେଖିଥିବେ। ଆଉ ପ୍ରବେଶ କଲା ମାତ୍ରେ ସମସ୍ତେ ଭକ୍ତ ସର୍ବପ୍ରଥମେ ଘଣ୍ଟି ବଜାଇଥାନ୍ତି। ଏହା ଆମର ପରମ୍ପରା ଅଟେ ଆଉ ଏହାକୁ ଆମେ ପ୍ରାଚୀନ କାଳରୁ ପାଳନ କରି ଆସୁଅଛୁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମନ୍ଦିରରେ ଘଣ୍ଟି କ'ଣ ପାଇଁ ଲଗାଯାଇଥାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟ ସହିତ ସ୍ୱାଗତ ଜଣାଉଛୁ। ହିନ୍ଦୁ ଧର୍ମରେ ଯେବେ ବି କେହି ମନ୍ଦିରକୁ ପ୍ରବେଶ କରିଥାନ୍ତି, ସର୍ବପ୍ରଥମେ ମନ୍ଦିରରେ ଲାଗିଥିବା ଘଣ୍ଟିକୁ ବଜାଇଥାଏ। ଆଉ ଏହାପରେ ସେ ମନ୍ଦିର ଭିତରକୁ ପ୍ରବେଶ କରି ଭଗବାନଙ୍କର ଦର୍ଶନ କରିଥାନ୍ତି। ଏହା ପଛରେ ଏକ ମାନ୍ୟତା ଅଛି ଯେ, ଯାହା ଅନୁସାରେ ଯେଉଁ ସ୍ଥାନରେ ଘଣ୍ଟିର ଶବ୍ଦ ନିୟମିତ ସ୍ତରରେ ଆସୁଥାଏ, ସେହି ସ୍ଥାନର ପରିବେଶ ସର୍ବଦା ସୁଖଦ ଓ ପବିତ୍ର ରହିଥାଏ। ଏହା ସହିତ ସେଠାରେ ନକାରାତ୍ମକ ଓ ମନ୍ଦ ଶକ୍ତି ସର୍ବଦା ନଷ୍ଟ ହୋଇଥାଏ। କୁହାଯାଏ ଯେ ମନ୍ଦିରରେ ପ୍ରବେଶ କରିବା ପରେ ଘଣ୍ଟି ବଜାଇବା ଦ୍ୱାରା ଆମ ମସ୍ତିଷ୍କର ଥିବା ସବୁ ଅଶୁଦ୍ଧ ବିଚାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ ଆଉ ମନ ସମ୍ପୂର୍ଣ୍ଣ ଶ୍ରଦ୍ଧା ଭାବରେ ପ୍ରଭୁଙ୍କ ଭକ୍ତିରେ ଅବଶୋଷିତ ହୁଏ। ଘଣ୍ଟିର ଶବ୍ଦ ଆମର ମନକୁ ଏକାଗ୍ରତ କରି ଭଗବାନଙ୍କ ଆଡ଼କୁ ଟାଣି ନେଇଥାଏ। ଆଉ ଜ୍ୟୋତିଷ ଶାସ୍ତ୍ର କହିଥାଏ ଯେ ଘଣ୍ଟି ବଜାଇବା ଦ୍ୱାରା ଦେବୀ ଦେବତାଙ୍କ ସାମ୍ନାରେ ଆପଣଙ୍କର ଉପସ୍ଥିତି ବାର୍ତ୍ତା ପହଞ୍ଚିଥାଏ। ଏହା ସହିତ ଘଣ୍ଟିର ଶବ୍ଦ ଦ୍ୱାରା ମନ୍ଦିରରେ ସ୍ଥାପିତ ଦେବୀ ଦେବତାଙ୍କର ମୂର୍ତ୍ତିରେ ଚେତନା ଜାଗୃତ ହୋଇଥାଏ। ଏହାପରେ ତାଙ୍କର ପୂଜା ଓ ଆରାଧନା ଅଧିକ ଫଳଦାୟକ ଓ ପ୍ରଭାବଶାଳୀ ହୋଇଥାଏ। ଏହା କାରଣ ଯେ ସକାଳେ ଓ ସନ୍ଧ୍ୟାରେ ଯେବେ ବି ମନ୍ଦିରରେ ପୂଜା ଓ ଆଳତି ହୋଇଥାଏ, ତେବେ ଏକ ଲୟରେ ଘଣ୍ଟି ବଜାଯାଇଥାଏ। କାରଣ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଶାନ୍ତି ଓ ଦୈବ ଉପସ୍ଥିତିର ଅନୁଭୂତି ହେଉ। ଘଣ୍ଟିର ଶବ୍ଦ ଦ୍ୱାରା ମନ, ମସ୍ତିଷ୍କ ଓ ଶରୀରକୁ ସକାରାତ୍ମକ ଶକ୍ତି ମିଳିଥାଏ। ଆଳତି ସମୟରେ ଯେବେ ଘଣ୍ଟି ବଜାଯାଇଥାଏ, ତେବେ ତାହାର ଶବ୍ଦ ଦ୍ୱାରା ଲୋକଙ୍କ ମନରେ ଭକ୍ତିଭାବ ଜାଗୃତ ହୁଏ। ଆଉ କୁହାଯାଏ ଯେ ଦେବତାଙ୍କୁ ଘଣ୍ଟ, ଶଙ୍ଖ ଆଦିର ଶବ୍ଦ ଅନେକ ପସନ୍ଦ ହୋଇଥାଏ। ଘଣ୍ଟିର ଶବ୍ଦ ଦ୍ୱାରା ଦେବତା ପ୍ରସନ୍ନ ହୋଇ ନିଜର ସତ୍ୟ ଭକ୍ତଙ୍କ ଉପରେ କୃପା ଦୃଷ୍ଟି ବର୍ଷାଇଥାନ୍ତି। ପୁରାଣରେ କୁହାଯାଇଅଛି ଯେ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମଣିଷଙ୍କ ଦ୍ୱାରା କରାଯାଇଥିବା ସବୁ ପାପ ନଷ୍ଟ ହୋଇଥାଏ। ଏଥିସହିତ ମନ୍ଦିର ବାହାରେ ଲଗାଯାଇଥିବା ଘଣ୍ଟି କାଳର ପ୍ରତୀକ ବୋଲି କୁହାଯାଇଥାଏ। କୁହାଯାଏ ଯେ ଯେବେ ମଧ୍ୟ ପୃଥିବୀ ପୃଷ୍ଠରେ ପ୍ରଳୟ ଆସିଥାଏ, ସେହି ସମୟ ମଧ୍ୟ ଘଣ୍ଟି ବଜାଇବା ଭଳି ଶବ୍ଦ ମିଳିଥାଏ। ପୁରାଣରେ ଏହା ମଧ୍ୟ କୁହାଯାଇଅଛି ଯେ ଏହି ସୃଷ୍ଟିରେ ରଚନା କରିବା ସମୟରେ ନାଦ ଶୁଣାଯାଇଥିଲା। ଘଣ୍ଟି ତାହାର ପ୍ରତୀକ ଅଟେ। ଆଜି ଯାହାଙ୍କ ଘରେ ମଧ୍ୟ ନୂତନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥାଏ ଅଥବା କାହାର ଜନ୍ମ ହୋଇଥାଏ, ତେବେ ଅନେକ ସ୍ଥାନରେ ଲୋକ ଘଣ୍ଟି ବଜାଇ ଖୁସି ପ୍ରକାଶ କରିଥାନ୍ତି। ମନ୍ଦିରରେ ଦର୍ଶନ କରିବା ପରେ ପ୍ରସ୍ଥାନ କରିବା ସମୟରେ କେବେ ମଧ୍ୟ ଭୁଲରେ ଘଣ୍ଟି ବଜାଇବା ଉଚିତ ନୁହେଁ। ଯଦି ଆମେ କାହା ଘରକୁ ଯାଇଥାଉ, ତେବେ ତାଙ୍କ ଦ୍ୱାରରେ ଘଣ୍ଟି ବଜାଇଥାଉ, କିନ୍ତୁ ଫେରିବା ସମୟରେ ଆମେ ଏହି କାର୍ଯ୍ୟକୁ କରିନଥାଉ। ଏହି ପ୍ରକାର ଫେରିବା ସମୟରେ ମନ୍ଦିରରେ ଘଣ୍ଟି ବଜାଇବା ମନ୍ଦିର ନିୟମର ବିରୁଦ୍ଧ ହୋଇଥାଏ। ମନ୍ଦିରରେ ଘଣ୍ଟି ଲଗାଇବା ପଛରେ ଖାଲି ଧାର୍ମିକ କାରଣ ନୁହେଁ, ବରଂ ଅନେକ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଏହି ବିଷୟରେ ବୈଜ୍ଞାନିକ କହନ୍ତି ଯେ ଯେବେ ମଧ୍ୟ ଘଣ୍ଟି ବଜାଯାଇଥାଏ, ସେହି ସମୟରେ ପରିବେଶର କମ୍ପନ ସୃଷ୍ଟି ହୁଏ, ଯାହା ବାୟୁମଣ୍ଡଳରେ ଅନେକ ଦୂର ଯାଏ ଖେଳି ଯାଇଥାଏ। ମନ୍ଦିରର ଘଣ୍ଟି ଖାଲି ପ୍ରବେଶ କରିବା ସମୟରେ ଓ ଆଳତି ସମୟରେ ହିଁ ବଜାଯାଇଥାଏ। ସେହି ଘଣ୍ଟିକୁ ଜୋର ଜୋର ବଜାଇବା କଥା ନୁହଁ। ଘଣ୍ଟିକୁ 2 କିମ୍ବା 3 ଥର ବଜାଇବା ଉଚିତ ଅଟେ। ଏହି କମ୍ପନର ଲାଭ ଏହା ଯେ ଏହାର କ୍ଷେତ୍ରରେ ଆସୁଥିବା ସବୁ ଜୀବାଣୁ, ଭୂତାଣୁ ଓ ସୂକ୍ଷ୍ମଜୀବ ଆଦି ନଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆଖପାଖରେ ପରିବେଶ ଶୁଦ୍ଧ ହୋଇଥାଏ।
ଯେଉଁ ସ୍ଥାନରେ ଘଣ୍ଟିର ଶବ୍ଦ ନିୟମିତ ଆସିଥାଏ, ସେହି ସ୍ଥାନରେ ପରିବେଶ ସର୍ବଦା ଶୁଦ୍ଧ ଓ ପବିତ୍ର ହୋଇଥାଏ। ସେଠାରେ ସବୁ ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯାଏ, ଯାହାଦ୍ୱାରା ସମୃଦ୍ଧିର ଦ୍ୱାର ଖୋଲିଯାଇଥାଏ। କ୍ୟାଡମିୟମ, ଜିଙ୍କ, ନିକେଲ, କ୍ରୋମିୟମ ଓ ମ୍ୟାଗ୍ନେସିୟମରେ ତିଆରି ଘଣ୍ଟିରେ ଯେଉଁ ଧ୍ୱନି ବାହାରିଥାଏ, ତାହା ମସ୍ତିଷ୍କର ଡାହାଣ ଓ ବାମ ଅଂଶକୁ ସନ୍ତୁଳନ କରିଥାଏ। ଜ୍ୟୋତିଷ ଶାସ୍ତ୍ର କହିଥାଏ ଯେ ଶରୀରରେ ଥିବା ସାତଟି ଚକ୍ରକୁ ଘଣ୍ଟିର ଶବ୍ଦ ସକ୍ରିୟ କରିଥାଏ। ମନ, ମସ୍ତିଷ୍କ ଓ ଶରୀରକୁ ଘଣ୍ଟିର ଧ୍ୱନି ଅଲଗା ପ୍ରକାରର ସକାରାତ୍ମକ ଶକ୍ତିର ପୂର୍ଣ୍ଣ କରିଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି ହିଁ। ତେବେ ବନ୍ଧୁଗଣ, ଆଶା କରୁଅଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।